ନବୀନ ବାବୁ, କ'ଣ ପାଇଁ ତମେ ହାରିଲ କହିଲ? ତମର ଯେତେକ ସବୁ କୁଜି ଗେଣ୍ଡା ମାନେ ସବୁ ପାଗଳ ହେଇଗଲେଣି। ହଁ, କ'ଣ କେତେବେଳେ କହୁଛନ୍ତି, ତାଙ୍କ ମୁଣ୍ଡ ହିଁ କାମ କରୁନି। ଏ ଫଟୋ ଦେଖୁଛ ନା? ଲଳିନ ମହାନ୍ତି, ଆମର ସୁରଜା ପୁଅ ମନୁଆ ଯାଇଛନ୍ତି କେସ୍ ଦେବା ନାହିଁ। କାହା ନାଁରେ? ମୁଖ୍ୟମନ୍ତ୍ରୀଙ୍କ ନାଁରେ। ମୁଖ୍ୟମନ୍ତ୍ରୀ କୁଆଡ଼େ କେଉଁ ଦିନ କହିଥିଲେ, କାଳି ଝିଅ ଦେଖି ବାହା ହେବ, ଗୋରି ଝିଅ ଦେଖି ବାହା ହେବ, କାଳି ଝିଅ। ଆରେ, ସେ କ'ଣ କହିଥିଲା କି ସେଟା ଭଲସେ ବୁଝ। ସେ କ'ଣ କହିଥିଲେ? ମୋର ଗୋଟେ ଇଚ୍ଛା ଥିଲା, ମୁଁ ଗୋଟେ ଗୋରି ଝିଅ ବାହା ହେଇଥାନ୍ତି। ତା ମାନେ ଏଇଟା କ'ଣ? ଏ ତ କାହାକୁ ଘୃଣା କଲେ ନା, ଇଏ ତ କାହାକୁ କଟାକ୍ଷ କରି କହିଲେନି। ହଁ, ତମେ ଶଳା ପରା ମୂର୍ଖ ଯୋଦ୍ଧା। ତମେ କ'ଣ କହିଛ? ଗାଣ୍ଡୁ। ଇଏ ଗୋଟା ଗାଣ୍ଡୁ, ଗୋଟା ଅଭଦ୍ର। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଛାଡ଼ୁନ। ମୁଖ୍ୟମନ୍ତ୍ରୀ କିଏ, ପ୍ରଧାନମନ୍ତ୍ରୀ କିଏ, ତମେ ତା ସ୍ତରରେ ରହିକି ଦେଖନି, ତାପରେ ତମେ ଜାଣିବ। ଏମିତି କି ଦୁନିଆରେ କିଏ ନବୀନ ବାବୁ କହିଥିଲେ? ସୁଲତା ଦେବ କିଛି ଦିନ ତଳେ କହିଥିଲା, ମନ ଅଛି? ଗଲା ବର୍ଷ କ'ଣ କଲା? ମୁଁ ମାଝୀ ବାବୁର ଶୁଦ୍ଧିକ୍ରିୟା କରିଦେଉଛି। କ'ଣ ପାଇଁ? କ'ଣ ପାଇଁ? ତମେ ତାର କ'ଣ ହେବ ତା ଶୁଦ୍ଧିକ୍ରିୟା କରିବାକୁ କହୁଥିଲ? ଆରେ, ଭାଷା ଆଗେ ନିଜେ ଠିକ୍ ରଖ, ତାପରେ ଅନ୍ୟ ଜଣଙ୍କୁ କହିବ। ଆଉ ଆସିଲେ ଦାଣ୍ଡରୁ ବୁଝିଲେ ମାସ। ଆରେ ଗେଣ୍ଡା ଦଳିଆ, ସତ କଥା କହୁଛି ଶୁଣ। ହାରିଲ ତ ସତ, ଧୀରେ ରୁହ। ତମ ମୁଣ୍ଡ ଯଦି କାମ କରୁଛି, ରାଞ୍ଚି ଯାଅ। ଯଦି ରାଞ୍ଚି ନ ଯାଇପାରୁଛ, ତାହେଲେ କାମ କର, ଓଡ଼ିଶାରେ ବି ଅଛି ପାଗଳ ମେଣ୍ଟାଲ ହସ୍ପିଟାଲ, ତା ଭିତରେ ଜଏନ୍ ହେଇଯାଅ, ଆଡ଼ମିଟ୍ ହେଇଯାଅ। ଏମିତି କୁକୁର ଭଳିଆ ଭୁକିକି ଲାଭ କ'ଣ? କିଛି ଲାଭ ହେବନି, କିଛି ଲାଭ ହେବନି, ବୁଝିଲ? ଯିଏ ମୂର୍ଖ ସେ ମୂର୍ଖ, କାହିଁକିନା ସେ ଯେ ସମ୍ମାନ ଦେବା ଜାଣିନି, ସେଟା କ'ଣ ସମ୍ମାନ ପାଇବ? ଏ ସୁର ଅଜା ଆମର ସିଏ କ'ଣ ଲୋକ ଗାଁ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଆଉ ସୁର ଅଜାଙ୍କର ପୁଅ ମନୁଆ କ'ଣ, ସବୁ ଓଡ଼ିଶା ଲୋକ ଜାଣିଛନ୍ତି। ଆଉ ତମେ ମାଝୀ ବାବୁ ସାଙ୍ଗରେ କ'ଣ ତୁଳନା କରୁଛ? ହଉ, କାଥିଲେସ୍ ଲୋକଟା ତମେ, ଥୁ।